ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟରେ ରାଷ୍ଟ୍ରରକ୍ଷା ବିଶ୍ୱବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକ ରାଲିକୁ ସମ୍ବୋଧିତ କରିଛନ୍ତି। ନବନିର୍ବାଚିତ ଆପ୍ ନେତା ଭଗୱନ୍ତ ମାନ ରାଜ୍ୟପାଳ ବନୱାରୀ ଲାଲଙ୍କୁ ଭେଟି ପଞ୍ଜାବରେ ନୂଆ ସରକାର ଗଢ଼ିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଦିଲ୍ଲୀର ଗୋକୁଳପୁରୀ ଅଞ୍ଚଳର ଏକ ବସ୍ତିରେ ଅଗ୍ନିକାଣ୍ଡ ଘଟି 7 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଅଗ୍ନିକାଣ୍ଡରେ 60ରୁ ଅଧିକ ଘର ଜଳିଯାଇଛି। ଉତ୍ତରପ୍ରଦେଶ କାର୍ଯ୍ୟନିର୍ବାହୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ବୋଲି ଜଣାପଡ଼ିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ 17 ଦିନରେ ପହଞ୍ଚିଛି। ପାଶ୍ଚାତ୍ୟ ଦେଶ ସମୂହ ରୁଷ ଉପରେ ଲାଗୁ କରିଥିବା କଟକଣା ଯୋଗୁଁ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଦୁର୍ଘଟଣାଗ୍ରସ୍ତ ହୋଇପାରେ ବୋଲି ରୁଷ ଚେତାବନୀ ଦେଇଛି। ଶନିବାର ରାଜ୍ୟର 314 ବ୍ଲକରେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼, କାକଟପୁର, ଖୋର୍ଦ୍ଧା ଓ ସାଲେପୁର ବ୍ଲକର ନୂଆ ଅଧ୍ୟକ୍ଷ ଭାବେ ଯଥାକ୍ରମେ ହୁଲାସ ପ୍ରଧାନ, ଶ୍ରୀଧର ନାୟକ, ଶ୍ରୀମୟୀ ପ୍ରିୟଦର୍ଶିନୀ ପାତ୍ର ଓ ରାମଚନ୍ଦ୍ର ଭୋଇ ନିର୍ବାଚିତ ହୋଇଛନ୍ତି। ନବରଙ୍ଗପୁର କୋଷାକୁମୁଣ୍ଡା ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ନିର୍ବାଚନରେ ଧନମତୀ ଭତ୍ରା ବିଜୟୀ ହୋଇଛନ୍ତି। ରାଜକନିକା ଥାନା ଅନ୍ତର୍ଗତ ଡଙ୍କାରୀ ଗାଁରେ ଶୁକଦେବ ସାମଲଙ୍କ ଘର ପଛ ପୋଖରୀରେ ବୁଡ଼ି ତାଙ୍କ ଝିଅ ମାମୁନି ଓ ଭଣଜା ବିଭୋରର ମୃତ୍ୟୁ ଘଟିଛି। ବୋଲଗଡ଼ ବ୍ଲକର 18ଟି ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ହୋଇଥିଲା ବେଳେ କଳାଙ୍ଗ ଗ୍ରାମ ପଞ୍ଚାୟତରେ କୋରାମ ଅଭାବରୁ ହୋଇନଥିବା ବ୍ଲକ ନିର୍ବାଚନ ଅଧିକାରୀଙ୍କ ସୂତ୍ରରୁ ଜଣାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏକାଦଶୀ ଗ୍ରାମର କୁନ୍ତି ସ୍ୱାଇଁ ମୁଗ ତୋଳିବା ବେଳେ ବିଲ ଉପରେ ଦେଇ ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଜି ପାଇଁ ଏତିକି, ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।